ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ବଢ଼ିଆ ଅଛି। ତ ଯେଉଁମାନେ ମୋତେ ଡେଲି ଫଲୋ କରୁଛନ୍ତି, ସେମାନଙ୍କୁ ଜଣାଥିବ ମୁଁ ଆସିଯାଇଛି ଓଡ଼ିଶା, ମାନେ ଶାଶୁଘରକୁ ଆସିଯାଇଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନଙ୍କ ପାଇଁ କହିଦେଉଛି, ମୋ ନାଁ ମଧୁସ୍ମିତା, ମୁଁ ବେଙ୍ଗଲୋରରେ ରହେ। ଆଉ କିଛି ଦିନ ତଳେ ମୁଁ ଆମେମାନେ ଜର୍ଣ୍ଣି କରିକି ଆସିଥିଲୁ କାର୍ରେ, ଆଉ ବହୁତ ଭଲ ଟ୍ରିପ୍ ଥିଲା। ସବୁଗୁଡ଼ା ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି, ଯଦି ଦେଖିନାହାନ୍ତି ଯାଇକି ନିଶ୍ଚୟ ଦେଖନ୍ତୁ। ତ ଏଇଠି ଦେଖିପାରୁଛନ୍ତି, ମୁଁ ଆଜି ଆପଣଙ୍କ ସହିତ ଗୋଟେ ଲଞ୍ଚ ରୁଟିନ୍ ସେୟାର କରୁଛି, ଯେଉଁଟାକି ହେଉଛି ଗୋଟେ ଓଡ଼ିଆମାନଙ୍କର ବହୁତ ଫେଭରେଟ୍, ଯେଉଁଟାକି ହେଉଛି ତାୱା ଭଜା। ତାୱା ଭଜା ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ତ ମୁଁ ବହୁତ ଥର ଆପଣଙ୍କ ସହିତ ବେଙ୍ଗଲୋରରେ ଥିଲାବେଳେ ବହୁତ ଥର ସେୟାର କରିଛି, ବଟ୍ ଏତେ ଭଲସେ ସେୟାର କରିନଥିଲି। ମାନେ ଯେଉଁ ଚାଉଳ ଚୁନା ଦେଇକି ପିଠଉ ଦେଇକି ଭାଜନ୍ତି, ସେଇଟା ମୁଁ କେବେ ସେୟାର କରିନଥିଲି। ତ ମୁଁ ସେଇଟା ଆପଣମାନଙ୍କ ସହିତ ଏବେ ସେୟାର କରିବି। ଆଉ ଏଇଟା ହେଉଛି ମୋ ଶ୍ୱଶୁର, ମାନେ ମୋ ବାବାଙ୍କର ବହୁତ ପ୍ରିୟ। ତ ବାବା ଆଜି ଖାଇବେନି, କାହିଁକିନା ଆଜି ଏକାଦଶୀ ଥିଲା। ତ ଘରେ ଶାଶୁ ଆଉ ଅପା ଆଉ ବାବା ଏକାଦଶୀ କରନ୍ତି, ତ ଆମେମାନେ ଖାଇବୁ। ତ ସେଥିପାଇଁ ଆଜି ବନେଇଥିଲି। ପୁଣି ଆଉଥରେ ନେକ୍ସଟ ଡେ ବନେଇଥିଲା, ସେଇଟା ମୁଁ ଭିଡ଼ିଓ କରିନି, ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ମୋ ପାଖରେ ଅଛି କିଛି ବୋଇତାଳୁ, ମାନେ କଖାରୁ ଅଛି। ଗଞ୍ଜାମରେ ଏଇଟାକୁ ବୋଇତାଳୁ କୁହନ୍ତି, ଆଉ ଯେଉଁମାନେ ଗଞ୍ଜାମରୁ ବାହାରେ ସେମାନଙ୍କୁ କହିଦେଉଛି, ଏଇଟା ଗୋଟେ କଖାରୁ, ଯେଉଁଟାକି ପମ୍ପକିନ୍। ତ ସେଇଟାକୁ ସ୍ଲାଇସେସ୍ କରିକି ମୁଁ ଏଇଠି କାଟି ନେଇଛି। ସେଇଥିରେ ଟିକେ ଗରମ ମସଲା ଆଉ ଟିକେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ, ସବୁଗୁଡ଼ାକୁ ହାତରେ ମୁଁ ମ୍ୟାଶ୍ କରିଦେଉଛି, ମାନେ ଟିକେ ଭଲସେ ମନ୍ଥି ଦେଉଛି। ମନ୍ଥି ଦେଲା ପରେ ତାକୁ ତାୱାରେ ଛୋଟିଆ ଛୋଟିଆ କରିକି ତେଲ ଦେଇକି ଭାଜିବି। ତ ଏଇଠି ଦେଖନ୍ତୁ, ଯେଉଁ କଖାରୁଟା ସେଇଟା ହେଇଗଲା। ତ ମୁଁ କଦଳୀକୁ ବି ସେମିତି ଭାବରେ ଫ୍ରାଏ କରିନେଲି। ସବୁଗୁଡ଼ାକୁ ଭଜାଭୁଜି କରିସାରିଲା ପରେ ଏବେ ରେଡ଼ି ହେଇଗଲା। ଆପଣମାନେ ଦେଖୁଛନ୍ତି କେତେ ବଢ଼ିଆ ୟମି ଦେଖାହେଉଛି। ଆ ସହିତ ଆମେମାନେ ଖାଇବୁ ପୋଡ଼ାପୋଡ଼ି, ମାନେ ପୋଡ଼ାପୋଡ଼ି ମାନେ ବାଇଗଣ ପୋଡ଼ା ଆଉ ଆଳୁ ପୋଡ଼ା। ବାବା ଗୋଟେ ଚୁଲି ବନେଇଛନ୍ତି, ସେଇଟା ମୁଁ ଆପଣଙ୍କ ସହିତ ଆଉ କେବେ ସେୟାର କରିବି। ସେଇଟାକୁ ସେୟାର କଲା, ସରି, ଚୁଲି ବନେଇଲା ପରେ ସେଇଥିରେ ପାଣି ଗରମ ହୁଏ ସକାଳୁ ସକାଳୁ ଗାଧୋଇବା ପାଇଁ। ତ ବାବା କ'ଣ କରିଥିଲେ, ସେଥିରେ ଆଳୁ ଆଉ ବାଇଗଣ ପୋଡ଼ି ଦେଇଥିଲେ। ତ ଆମମାନଙ୍କର ଆଜି ପଖାଳ ଭାତ ସହିତ ପୁରା ଟ୍ରାଡ଼ିସନାଲ୍ ୱେରେ ଆମେମାନେ ଆଜି ଏନ୍ଜୟ କରିବୁ ଏଇସବୁକୁ, ଭଜା ଆଉ ଆଳୁ ପୋଡ଼ାକୁ ନେଇକି। ତ ମୁଁ ସବୁବେଳେ ଯେତେବେଳେ ରୋଷେଇ କରେ ନା, ସବୁବେଳେ ବହୁତ ବଜ୍ର ବଜ୍ର ହେଇକି କରେ। ଆପଣମାନେ ଭାବୁଥିବେ କି ଇଏ ତ ବହୁତ ସାଇଲେନ୍ସ ଦେଖାଯାଏ, ବଟ୍ ମୋର ରିଅଲ୍ ଲାଇଫ୍ର କଥା ଯଦି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବିଲିଭ୍ କରିବେନି। ମୁଁ ବହୁତ ବଜ୍ର ବଜ୍ର ହୁଏ, ସେଥିପାଇଁ ବହୁତ ଜଣଙ୍କଠୁ ଗାଳି ବି ଶୁଣି। ଆଉ ଅପା ଏଇଠି ଆସିକି ଚେକ୍ କରୁଥିଲେ କି କ'ଣ ହେଲା କ'ଣ ନାହିଁ। ସିଏ ତ ଖାଇବେନି, କାହିଁକିନା ସେମାନଙ୍କର ଏକାଦଶୀ ଥିଲା। ସେମାନେ ଅଲଗା ବନେଇକି ଖାଇବେ, ଆଉ ଯେଉଁଟାକି ଭଗବାନଙ୍କ ପ୍ରସାଦ ହେବ। ତ ଏଇଠି ଡାଲି ହେଇଥିଲା ଛୁଆ ଖାଇବ ବୋଲି, ମାନେ ଆଞ୍ଜେଲ ଖାଇବ ବୋଲି ଆଉ ସବୁ ଛୁଆ ଖାଇବେ ବୋଲି। ଆଉ ଏଇଠି ଦେଖନ୍ତୁ, ଆମ ଲଞ୍ଚ ବନେଇକି ଏବେ ରେଡ଼ି ହେଇଗଲା। ବାଇଗଣ ଆଉ ଆଳୁର ପୁରା ଭର୍ତ୍ତା, ଏଇଠି ହେଉଛି ପୋଡ଼ାପୋଡ଼ି, ଆଉ ତା ସହିତ ଭଜା ଆଉ ଭାତ।
Hello, good evening. ତ ଫାଇନାଲି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆସିଲି ଛାତ ଉପରକୁ, ବଟ୍ ଛାତ ଉପରକୁ ଆସିକି ଦେଖିଲା ବେଳକୁ ମର୍ଫି ଏଇଠି ବୁଲୁଛି। ସିଏ ମାନେ ଆମମାନେ ଟିକେ ନୂଆ ନା, ତ ଯାହାକୁ ପାରିଲା ତାକୁ ଟିକେ ଏକ୍ସାଇଟେଡ଼ ହେଇକି ଉପରକୁ ଚଢ଼ିଯିବ। ତ ସେଥିପାଇଁ ଗୋଟେ ବାଲ୍ଟି ନେଇକି ଆସିଛି। ଦେଖନ୍ତୁ, ଏ ବାଲ୍ଟିଟାକୁ ଦେଖିଲେ ସେ ଡରେ, ତ କାହାକୁ କିଛି କରେନି ବୋଲି ମା କହିଥିଲେ, ବଟ୍ ଆଜି ମୁଁ ଟ୍ରାଏ କଲି, ବଟ୍ ଟ୍ରାଏଟା ସକ୍ସେସଫୁଲ୍ ହେଲା। ମର୍ଫି, ହାଇ ହାଇ ମର୍ଫି। ଦେଖନ୍ତୁ କେତେ ଖୁସିରେ ସିଏ। ସିଟ୍ କର, ନୋ, ସିଟ୍ କର। ବାଲ୍ଟିଟାକୁ ଦେଖିକି ସେ ଡରି ଯାଉଛି। ଦେଖନ୍ତୁ, ଏଇଠି ତାର କ'ଣ କ'ଣ ସବୁ ଚୋବେଇ ଚୋବେଇକି ତାର ଖେଳ ତାର ଚାଲିଛି। ହଜବେଣ୍ଡ ବସିକି ମିଟିଂରେ ଏଇଠି ଉପରେ ହିଁ ଅଛନ୍ତି। ଯେଉଁ ଷ୍ଟୋର୍ ରୁମ୍ଟା ଆପଣମାନଙ୍କୁ ଦେଖେଇଥିଲେ ନା, ସେଇଠି ହିଁ ଅଛନ୍ତି। ତ ବୁଲିବା ପାଇଁ ଡର ଲାଗୁଛି, ବୁଲିବା ପାଇଁ ମଜା ବି ଲାଗୁଛି, କାହିଁକିନା ଇଏ ଅଛି ନା, ମାନେ ଆକୁ ବନ୍ଧା ହେଇନି, ତ ଟିକେ ଡର ଲାଗୁଛି ମୋତେ, କାହିଁକିନା କେତେବେଳେ ଚଢ଼ିଯିବ ଯଦି ମୋ ମୋବାଇଲ ଫୋବାଇଲ ସବୁ ପଡ଼ିଯିବ। ବଟ୍ କିଛି କରୁନି, ଦେଖନ୍ତୁ, ସୁନା ପିଲାଟା ଆକ୍ଚୁଆଲି। ତାକୁ ସମସ୍ତେ କହୁଥିଲେ କାହିଁକି ବାନ୍ଧିକି ରଖୁଛନ୍ତି, କାହିଁକି କ'ଣ ପାଇଁ, ବଟ୍ ସେ ବାନ୍ଧିକି ରହୁଛି ଏଥିପାଇଁ, ଆମମାନଙ୍କ ପାଇଁ। ସେ ଆମମାନଙ୍କ ଉପରେ ବେଳେବେଳେ ଚଢ଼ିଯାଏ, ତ ସେଥିପାଇଁ ଆଞ୍ଜେଲ ଉପରେ, ମୋ ଉପରେ ଚଢ଼ିଯିବ କହିକି ସେମାନେ ରଖୁଛନ୍ତି। ଘର ଲୋକମାନଙ୍କୁ କିଛି କରେନି। ଆମମାନେ ଯେହେତୁ ନୂଆ ଆସୁଛୁ ନା, କେତେ ଦିନ ତାକୁ ଏମିତି ରଖିବାକୁ ପଡ଼ିବ। ବାଲ୍ଟିଟା ଯଦି ଧରୁଛୁ ତାହେଲେ କିଛି କରୁନି। ମୁଁ ଏଠି ଗୋଟେ ବାଲ୍ଟି ଧରିକି ତା ପଛରେ ପଛରେ ବୁଲୁଛି, ସିଏ ମୋ ପାଖାପାଖି ବୁଲୁଛି। ଦେଖନ୍ତୁ, କ୍ଲାଇମେଟ୍ ଆଜି ବହୁତ ବଢ଼ିଆ ହେଇକି ଅଛି। ସନ୍ଧ୍ୟା ଏଇଠି 5ଟା 20ରୁ ତ ମାନେ ସନ୍ଧ୍ୟା ହେଇଯାଉଛି, ତ ସେଥିପାଇଁ ଆଉ କିଛି ବି କରିପାରୁନି। ବ୍ୟାକଗ୍ରାଉଣ୍ଡ ନଏଜ୍ ଆପଣମାନଙ୍କୁ ହଜବେଣ୍ଡଙ୍କର ପାଟି ଶୁଣାଯାଉଥିବ। ସେଇଠି ଦେଖନ୍ତୁ, ଦୁଷ୍ଟ ବାଳକକୁ ଦେଖନ୍ତୁ, ପାଟିରେ ଗୋଟେ କ'ଣ ଗୋଟେ ପ୍ଲାଷ୍ଟିକର। ମର୍ଫି, ନୋ, ସିଟ୍। ଘୋଡ଼ା ନାହିଁ, ଘୋଡ଼ା ନାହିଁ। ହଁ, ପଡ଼ିଯିବ, ତମ ପଡ଼ିଯିବ, ସେ ପଡ଼ିଯିବ, ଦି ଜଣ ଯାହା ପଡ଼ିବ। ତ ପୁଣି ରୋଷେଇ ଘରର କାମ ଷ୍ଟାର୍ଟ। ଏତିକି ବାସନ ଫାସନ ବି ମଜା ସରିଲା। ସୋନାଲି ମୋତେ କାଟିକି ଦେଇଦେଲା, ଆଳୁ ଭଜା ଆଜି ହେବ, ତ ଆଳୁ ଭଜା ଏଇଠି କାଟିକି ସବୁ ରଖିଦେଲି। ପୁଣି ଆଉଥରେ ଯେତେବେଳେ ସବୁ ଖିଆପିଆ ସରିବ, ସେତେବେଳେ ବାସନ ବାହାରିବ, ସେତେବେଳେ ପୁଣି ଆଉଥରେ ମିଶିକି ଦୁଇ ଜଣ କରିଦେବୁ, କାହିଁକିନା ଆଜି ଅପା ଖାଇବେନି ସେମାନେ। ଆଜି ଏକାଦଶୀ, ତ ଶାଶୁମା, ଅପା, ବାବା ସବୁ କରୁଛନ୍ତି, ତ ଆମେ ଖାଲି ଚାରି ଜଣ ଆଉ ଦୁଇ ପିଲା ଖାଇବୁ, ତ ସେଥିପାଇଁ ଯେତିକି ଆମେ ଖାଇବୁ ସେତିକି ହିଁ ଆଳୁ ଭଜା କରୁଛୁ। ସେମାନଙ୍କ ପାଇଁ ସନ୍ତୁଳା ଏଇଠି ହେଇଛି, ମୁଁ ଦେଖେଇ ଦେଉଛି। ଏଠି ସନ୍ତୁଳା ହେଇଛି, ସେମାନଙ୍କର ବି ଆଳୁ ଭଜା ହେବ, ତ ସେଇଟା ସେମାନେ ଭଲରେ କରନ୍ତି, କାହିଁକିନା ସେଇଟା ପ୍ରସାଦ ବି ବନା ହୁଏ, ତ ସେଇଟା ଅପା କରିବେ। ଆଉ ଯାହା ମୁଁ ଆମମାନଙ୍କର ଖାଇବା ସେଇଟା ମୁଁ କରିଦେଉଛି। ଦେଖାଯାଉ। ତ ମୁଁ ଏବେ ଉପରେ ଅଛି, ଆଉ ଏଇ ଦି ପିଲା, ଦୁଷ୍ଟ ଦିଟା ପିଲା, ବିଲକୁଲ ବି ପାଠ ପଢ଼ିବାର ନାଁ ନାହିଁ। ବସିକି ମୋ ସହିତ ସେତେବେଳୁ ଆଞ୍ଜେଲ ଅଛି, ରାଧାକାନ୍ତ ମାନେ ଚେତନ, ୟାଙ୍କର ନାଁ ଚେତନ, ମୁଁ ରାଧାକାନ୍ତ ହେଉଛି ତାଙ୍କ ଡାକ ନାଁ, ବଟ୍ ମୁଁ ଆଞ୍ଜେଲକୁ ଏବେ ଟିକେ ମାଡ଼ ପଡ଼ିଲା ଗୋଟେ ଡୋଜ୍, ତ ସେଥିପାଇଁ ତାର ମୁହଁଟା ଟିକେ ଶୁଖି ଯାଇଛି। ହାଇ କର, ଏଇ ଲାଇଟ୍କୁ ଆସ, ଲାଇଟ୍କୁ ଆସ, କିଛି ଦେଖାଯାଉନି, ଲାଇଟ୍କୁ ଆସ। ହାଇ କର, ମାମା ସେ ହାଇ, ମାମା ସେ hi. Hi, how are you?
Fine.
Fine. ଆଉ ଆଜି କ'ଣ ପାଠ ପଢ଼ିଲ?
ଆଜି କମ୍ପ୍ୟୁଟର बारे में ପାଠ ପଢୁଛି।
କ'ଣ?
କମ୍ପ୍ୟୁଟର बारे में ପାଠ ପଢୁଛି।
ଇଆଡ଼େ ଆସ। ଦାନ୍ତ ଦିଟା ନାହିଁ, ମୂଷା ନେଇଯାଇଛି, 2 ମାସ ହେଲାଣି ସେ ଦାନ୍ତ ଉଠିବାର ନାହିଁ। ଆଉ କ'ଣ ପାଠ ପଢ଼ିଲ?
ଆଉ କମ୍ପ୍ୟୁଟରଟା ହିଁ ପଢୁଛି ଏବେ।
ଅପା ଆକ୍ଚୁଆଲି ଟ୍ୟୁସନ୍ ପଢ଼ାନ୍ତି, ତ ଆଜି ଛୁଆମାନେ କିଏ ଆସିନାହାନ୍ତି, ସେଥିପାଇଁ ଏମାନଙ୍କର ମସ୍ତି ଚାଲିଛି। ଟିକେ ପାଠ ପଢ଼ା ହେଉଛି ଟିକେ। ବାଏ ବାଏ, ଯାଅ ପାଠ ପଢ଼। ତ ମୁଁ ବସିକି ଏବେ ମାଉସୀଙ୍କୁ ଟିକେ ଫୋନ୍ କରିଥିଲି, ମାଉସୀଙ୍କ ସହିତ କଥା ହେଲି, ଆଉ ଗୋଟେ ସାଙ୍ଗଟା ସହିତ ଟିକେ କଥା ହେଲି। ତ ଏମିତି ଚାଲିକି ଟିକେ ୱାକିଂ କରିଦେଲି। ଅଲମୋଷ୍ଟ ହେଇଗଲାଣି, ଅଧଘଣ୍ଟେ ପାଖାପାଖି ହେଇଗଲାଣି ୱାକିଂ କରୁଛି। ଏପଟେ ସେପଟେ ଗଲେ ଦେଖନ୍ତୁ, ପୁରା ମାନେ ଲାଇଟିଂ ଆସୁନି, କଳା କଳା ହେଇକି ଦେଖାଯାଉଛି। ଏଇଠି ମର୍ଫି ଶୋଇଛି, ତାକୁ ଯେମିତି ଦେଖେଇଥିଲି। ବାଲ୍ଟି ଗୋଟେ ନେଇକି ଯଦି ଆସିବି ତାହେଲେ ଯାଇକି ମୁଁ ତାକୁ ତା ସହିତ ଲାଗିପାରିବି। ଏବେ ବନ୍ଧା ହେଇଯାଇଛି, କାହିଁକିନା ମୁଁ ୱାକିଂ କରୁଥିଲି ନା, ସେଥିପାଇଁ ବାନ୍ଧି ଦେଇଥିଲେ। ପୁଣି ଆସିଗଲା ଆଞ୍ଜେଲ, ଦେଖନ୍ତୁ, ସେ ତଳକୁ ତଳକୁ ଉପରକୁ ତଳକୁ ଉପରକୁ କେତେ ଥର ମାମା ହବୁ। ତ ହ୍ୟାଲୋ ଫ୍ରେଣ୍ଡସ୍ କରିବ।
ଭଲସେ। Hello friends.
Hello friends.
How are you? How are you?
Fine.
What is your name?
Didi.
What is your name?
Didi.
ଦିଦି ନାଇଁ, what is your name? ହଁ, ହଉ, ତୁ ଦିଦି। ସେ ବେବି ନାଇଁ, ସେ ଦିଦି ହେଇଗଲାଣି, ହେଲା। ଆଉ what is your mummy's name? ଭଲସେ କୁହ, ଭଲସେ। ମଧୁସ୍ମିତା। ଆଚ୍ଛା, what is your father's name? Father's name? ହଁ, what is your father? Father, not brother. ଭାଇ ନାଇଁ, ପାପା ନା କଣ? ତ୍ରିଲୋକ। ଆଚ୍ଛା, what is your ଭାଇ's name?
ଦାଦିଆ।
ଦିଆ। ଦିଦି ନା?
ପୁତୁଲ।
ପୁତୁଲ। ଆଉ ବୁଆ ନା? ବୁଆ, ହଁ, ଓକେ। ଆଉ ଦାଦି ନା?
ଦାଦି ନୁନୁ।
ହଁ, ଆଉ ଦାଦୁ ନା?
ମାମା, ବାବା।
ଦାଦୁ ନା କଣ? ହଁ, ବବଲ। ଦାଦୁ ନା କଣ? ଦାଦୁ ନା କୁହ। ସମସ୍ତଙ୍କ ନାଁ ଏଠି ପୁରା ଅପା ମାନେ ତାକୁ ଘୋଷେଇ ଘୋଷେଇ ପୁରା ଘୋଷି ଦେଲାଣି। ସମସ୍ତଙ୍କ ନାଁ ଏବେ କହୁଛି। ଆଉ ଚାଚୀ ନା କଣ ମାମା? ହଁ। ଆଉ ଯୋଉ ଚାଚୁ ନା? ହଁ, ଦୀପୁ। ଦେଖନ୍ତୁ, ସବୁ କଥା କହିଦେଲାଣି। ଆଉ କିଛି ଦିନ ପରେ ସେ ପୁରା କହିବ। ଆପଣମାନଙ୍କର କମ୍ପ୍ଲେନ୍ ଥିଲା କି ଆଞ୍ଜେଲ କାହିଁକି ମାନେ କଥା କହୁନି। ତାକୁ ସାଙ୍ଗର ଅଭାବ ଥିଲା, ଏବେ ସାଙ୍ଗ ମିଳିଛନ୍ତି। ପୁରା ଡିଆଁ କଚଡ଼ା କରୁଛି ଏତେ ଦିନ ସାରା, ମାନେ ରାତିରେ ଶୋଉ ଶୋଉ ତାକୁ ପୁରା ନିଦ। ଏତେ ଜୋରରେ ଶୋଉଛି ଯେ ସେ ମାନେ କ୍ଷୀର ଫିର ବି ଆଉ ପିଉନି। ତାର ଟିକେ ୱେଟ୍ ବି ଲୁଜ୍ ହେଇଗଲାଣି ଏଇଠିକି ଆସିକି, କାହିଁକି ନା ସେଇଠି କିଛି ୱାର୍କଆଉଟ୍ ବଗେରା ସେ କରୁନଥିଲା। ଯାହା ଘରେ ଡିଆଁ ଡିଇଁରେ କେତେ ଆଉ ଏନର୍ଜି ସବୁ ଲସ୍ ହବ। ଏଇଠି ଉପରକୁ ତଳକୁ, ପୁରା ଉପରୁ ତଳୁ ଉପରୁ ତଳୁ ହେଇ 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 ତାର ପୁରା ହାଲିଆ ହେଇଯାଉଛି, ତାପରେ ଶୋଇପଡୁଛି। ଆ ସହିତ ଲାଗିବା ପାଇଁ ମୋତେ ବହୁତ ଇଚ୍ଛା, ଗେଲ କରିବା ପାଇଁ, ବଟ୍ ଏତେ ଦୁଷ୍ଟଟା, ଉପରେ ଚଢ଼ିଯିବ। ମାନେ ସିଏ ଚୋବେଇବନି କିଛି ନାହିଁ, ଚଢ଼ିଯିବ ତ ମାନେ ପୁରା ଗେଲ କରିବା ପାଇଁ ପୁରା ଭିଡ଼ିକି ଧରିଦେବ ତା ଆଗ ଦିଟା ଗୋଡ଼ରେ। ତ ସେଥିପାଇଁ ଇଚ୍ଛା ହୁଏନି ବେଳେବେଳେ। ଯଦି ମୁଁ ଆଉ ଖସି ନ ପାରିବି, ତାହେଲେ ମୋ ଅବସ୍ଥା ଢିଲା ହେଇଯିବ। ତ ଚାଲନ୍ତୁ ଘରକୁ ଯିବା। ଛାତ ଉପରେ ଭଲ ଲାଗୁଛି ଏବେ 2 ଦିନ ହେଲା, କିନ୍ତୁ ଭାଗ୍ୟ ଭଲ, ବ୍ରହ୍ମପୁରର କ୍ଲାଇମେଟ୍ ବହୁତ ଭଲ ଅଛି, ଏତେ ଗରମ ଲାଗୁନି। ଗୋଟେ ଫ୍ୟାନ୍ରେ କାମ ଚଳୁଛି, ନହେଲେ ମୋତେ ଦୁଇଟା ଫ୍ୟାନ୍ ଲଗେଇବାକୁ ପଡ଼ୁଥିଲା। ଚାଲନ୍ତୁ, ଆଳୁ ଭୁଜା ସବୁ ତ ହେଇସାରିଲାଣି, ଆଉ କ'ଣ ରୋଷେଇ ଯଦି କରିବାର ଅଛି ଦେଖିବା। Hello.
Hi guys. Hello. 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 ତୁ ତ ସବୁର ପାସ୍।
କୁଆଡ଼େ ଯାଉଛ?
କୁଆଡ଼େ ଯାଉଛୁ? Driving.
Long drive.
Long driving ରେ ଯାଉଛୁ। ଓଭର ବ୍ରିଜ ଉପରେ।
ଏଟା ଓଭର ବ୍ରିଜ ରେ।
ଆଉ କୋଉଠି?
NH ରେ।
NH road. NH road.
NSC ନାଇଁ ରେ, NH।
PC କୋଇ PC.
Hi friends.
Hi friends.
Hi friends.
Hi friends. How are you? Fine.
Fine. ସେ ଆନ୍ସର, ସେ କ୍ୱେଶ୍ଚିନ୍, ସେ
Like, share, subscribe. Bye bye.
Bye bye.
ତ ଏଇଠି ଆମେମାନେ ତିନି ଛୁଆ ଆଉ ଅପା ଆଉ ମୁଁ ଆଉ ହଜବେଣ୍ଡ ମିଶିକି ଏବେ ଟିକେ ଡ୍ରାଇଭ୍ରେ ଯାଇଥିଲୁ। ଡ୍ରାଇଭ୍ରୁ ମାନେ କ'ଣ କହିଲେ, ଏନ୍ଏଚ୍କୁ ଯାଇକି ପୁଣି ଆଉ ଥରେ ବ୍ରିଜ୍ ଦେଇକି ପଳେଇ ଆସିଲୁ। ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେଉଛି, ଶାଶୁଘର ଯେଉଁ ମୁଁ ରହୁଛି ତାର ଠିକ୍ ପଛଟା ହିଁ ଏନ୍ଏଚ୍। ତ ଏନ୍ଏଚ୍ରେ ଯାଇକି ଆମେମାନେ ପୁଣି ଆଉ ଥରେ ଆମ୍ବପୁଆ ବ୍ରିଜ୍ ଦେଇକି ଘରକୁ ପଳେଇ ଆସିଥିଲୁ। ବହୁତ ମଜା କରିଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଏତେ ଦିନ ପରେ ପୁଣି ଆଉ ଥରେ ଗୋଟେ ଏମିତି ଫ୍ୟାମିଲି ସହିତ ଗୋଟେ ଟ୍ରିପ୍ ପକେଇକି। ଆହୁରି ଆଗକୁ ଆଗକୁ ବହୁତ ସାରା ଟ୍ରିପ୍ ପ୍ଲାନିଂରେ ଅଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ, ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ବାସ୍, ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏମିତି ଛୋଟିଆ ଛୋଟିଆ ବ୍ଲଗ୍କୁ ଆପଣମାନେ ବହୁତ ବହୁତ ଏନ୍ଜୟ କରୁଥିବେ। ଯଦି ଏନ୍ଜୟ କରୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ମୁଁ କମେଣ୍ଟର ରିପ୍ଲାଏ ଦେଇପାରୁନି, ତ ସେଥିପାଇଁ ବହୁତ ସାରା କ୍ଷମା ପ୍ରାର୍ଥନା ଆପଣଙ୍କ ପାଖରେ କରୁଛି। ଆଉ ଟାଇମ୍ ଦେଖିକି ନିଶ୍ଚୟ ଆପଣମାନଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ମୁଁ ଦେବା ପାଇଁ ଟ୍ରାଏ କରିବି, ସବୁ କମେଣ୍ଟର ରିପ୍ଲାଏ ବି ମୁଁ ଦେବି। ଏବେ ଆପଣମାନେ ଏଇ ସୁନ୍ଦର ବ୍ରିଜ୍ର ଟିକେ ଭ୍ୟୁଟାକୁ ଏନ୍ଜୟ କରନ୍ତୁ। ରହିଲି, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। Stay happy and stay at home.